ଠକେଇର ନୂଆ ଉପାୟ। ଠକେଇ ଏମିତି ଯାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ନ ହୋଇ ରହିପାରିବେନି। ମହିଳାଙ୍କୁ ଗର୍ଭବତୀ କରାଇବାକୁ ଚାକିରି ମିଳୁଛି, ଆଉ ତା ବଦଳରେ ଆକର୍ଷଣୀୟ ଦରମା ମିଳିବ। ଏହି ଚାକିରି ପାଇବାକୁ ମାତ୍ର 799 ଟଙ୍କା ଦେଇ ପଞ୍ଜୀକରଣ କରାଇବାକୁ ପଡ଼ିବ। ମହିଳାଙ୍କୁ ଗର୍ଭବତୀ କରିବାରେ ସଫଳ ହେଲେ 13 ଲକ୍ଷ ଟଙ୍କା ପାରିଶ୍ରମିକ ମିଳିବ। ଏମିତି ପ୍ରତିଶ୍ରୁତି ଦେଇ ଠକୁଥିବା All India Pregnant Job Agency ଉପରେ ଚଢ଼ଉ କରି ବିହାରର ନବାଦା ଜିଲ୍ଲାର ସାଇବର ପୋଲିସ 8 ଜଣଙ୍କୁ ଗିରଫ କରିଛି। ଏହା ସହିତ 9ଟି ମୋବାଇଲ ଫୋନ୍, 2ଟି ପ୍ରିଣ୍ଟର, ଅନେକ ଗୁଡ଼ିଏ ଡେଟା ସିଟ୍ ମଧ୍ୟ ଜବତ କରିଛି। ଏ ରାକେଟ୍ର ମାଷ୍ଟରମାଇଣ୍ଡ ମୁନ୍ନା କୁମାର ଫେରାର ଅଛି। ପୋଲିସର ସୂଚନା ଅନୁସାରେ ପ୍ରଥମେ ଗ୍ୟାଙ୍ଗର ସଦସ୍ୟମାନେ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରି ଗର୍ଭବତୀ ହୋଇପାରୁନଥିବା ମହିଳାଙ୍କୁ ଗର୍ଭବତୀ ହେବାରେ ସାହାଯ୍ୟ କରିବାକୁ ଅନୁରୋଧ କରୁଥିଲେ। ଠକଙ୍କ ଜାଲରେ କେହି ଫସିବା ପରେ ସେମାନଙ୍କୁ ପ୍ରଥମେ 799 ଟଙ୍କା ଦେଇ ପଞ୍ଜୀକରଣ ପାଇଁ କୁହାଯାଉଥିଲା। ପଞ୍ଜୀକରଣ ପରେ ସେମାନଙ୍କ ପାଖକୁ କିଛି ମହିଳାଙ୍କ ଫଟୋ ପଠାଇ ଚୟନ କରିବାକୁ କୁହାଯାଉଥିଲା। ଚୟନ ପରେ ମହିଳାଙ୍କର ସୌନ୍ଦର୍ଯ୍ୟ ଅନୁଯାୟୀ 5ରୁ 20 ହଜାର ଟଙ୍କା ପର୍ଯ୍ୟନ୍ତ ସିକ୍ୟୁରିଟି ଡିପୋଜିଟ୍ କରିବାକୁ କୁହାଯାଉଥିଲା। ମହିଳାଙ୍କୁ ଗର୍ଭବତୀ କରିବାରେ ସଫଳ ହେଲେ 13 ଲକ୍ଷ ଟଙ୍କା ଏବଂ ଅସଫଳ ହେଲେ 5 ଲକ୍ଷ ଟଙ୍କା ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ ପାଇଁ ପ୍ରତିଶ୍ରୁତି ରହିଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶ୍ରୀ ପ୍ରଶାନ୍ତ ସାହୁ, IT expert. Shri Prashant Sahu, ସ୍ୱାଗତ କରୁଛି ଆଲୋଚନାକୁ। ଇଏ କେବଳ ଠକିବାର ଗୋଟିଏ ତରିକା ଭାବୁଛନ୍ତି ନା ଅନ୍ୟ କିଛି ମଧ୍ୟ ବଡ଼ ରାକେଟ୍ ବୋଲି ଭାବୁଛନ୍ତି?
ଏମିତିଆ ତ ଆଗରୁ କେବେ ଶୁଣି ନଥିଲି। ଏମିତି ବି ଗୋଟେ ପ୍ରକାର ସାଇବର ଫ୍ରଡ ହୁଏ, ଫାର୍ଷ୍ଟ ଟାଇମ ଶୁଣୁଛି। ତାପରେ ଦେଖନ୍ତୁ, ଏଥିରେ ସେମାନେ ଏଇ ଯୋଉ ଆଡ ଦଉଛନ୍ତି ଫେସବୁକ ରେ ବା ଯୋଉ ଆଡ ଦେଲା ମାନେ ସେଟା ସେମାନେ କଣ କରନ୍ତି ନା, ୱାର୍ଲଡ ୱାଇଡ ଯିଏ ସେ ଫେସବୁକ ତାଙ୍କର ଦେଖିଲା ସେଇଥିରୁ ସେ ପାଇବ। କାହିଁକିନା ସେମାନେ ଫେସବୁକ ବା ଗୁଗୁଲ ରେ ଏଭଳିଆ ଆଡ ଯୋଉଟା ଦିଅନ୍ତି, ସମସ୍ତେ ଦେଖିପାରନ୍ତି ସୋସିଆଲ ମିଡିଆରେ। ଏଇଟା ସମସ୍ତେ ଯେହେତୁ ଦେଖୁଛନ୍ତି, ଏଇଟା ଅଲ ଇଣ୍ଡିଆ ମାନେ ଇଏ ହବ। କିନ୍ତୁ ସେମାନେ ଅପରେଟ କରୁଥିବେ ବିହାରରୁ, କିନ୍ତୁ ଚାରିଆଡେ ସେଇଟା ଲୋକ ଦେଖୁଥିଲେ। ଚାରିଆଡେ ଦେଖିଲା ପରେ ଯେହେତୁ ଏତେ କମ ଟଙ୍କା ରେଜିଷ୍ଟ୍ରେସନ ଚାର୍ଜ ଅଛି, ଲୋକମାନେ ରେଜିଷ୍ଟର କରିଦଉଥିବେ। ଯଦି ଦେଖନ୍ତୁ, 1000 ଲୋକ ରେଜିଷ୍ଟର କଲେ, ସେମାନେ କେତେ ପଇସା ରୋଜଗାର କଲେ। ଏସବୁ ନୂଆ ନୂଆ କୋଉ କୋଉ ପ୍ରକାର ସବୁ ଭାବନାରେ ଲୋକ ସାଇବର ଫ୍ରଡ କରୁଛନ୍ତି। ଏଇଟା ଗୋଟେ ନୂଆ ପ୍ରକାର ତରିକା ଶୁଣିବାକୁ ମିଳିଲା। ଏଇଟା ପୁରା ପୁରା ନୂଆ।
ଆଜିକାଲି ସୋସିଆଲ ମିଡିଆର ଯୁଗ ଏବଂ ସମସ୍ତେ ମଧ୍ୟ ଯେ ସମସ୍ତଙ୍କ ପାଖରେ କିଛି ସମସ୍ୟା ଥାଏ, ସେ ସମସ୍ୟାର ଫାଇଦା ଉଠାଇବା ପାଇଁ ସୋସିଆଲ ମିଡିଆ ଜରିଆରେ ଲୋକଙ୍କ ପାଖରେ ପହଞ୍ଚି ଠକିବାର ଗୋଟେ ନୂଆ ତରିକା କି কোনো ରିସ୍କ ନାହିଁ?
ଦେଖୁନାହାନ୍ତି, ଏଇଟା ଯୋଉ ଆଡ ଦେଇଛନ୍ତି, ଏକରେ ମାନେ ଯଦି ପ୍ରାକ୍ଟିକାଲ ଯଦି ଭାବିବ ଜଣେ, ଏଇଟା ସମ୍ଭବ ନୁହଁ। କାହିଁକି ନା ଯାହାର କିଛି ଯଦି ହଉନାହିଁ କିଛି, ସେମାନେ କଣ ଏମିତି କୋଉଠି ଗୋଟେ ଯୋଉ ସ୍ତ୍ରୀ ଲୋକଙ୍କର କିଛି ହଉନି ପିଲା ଛୁଆ, ସେ କଣ ମାନେ ଏଇ ଯୋଉ ନେଟୱାର୍କ ପାଖରେ ପହଞ୍ଚିଲେ କେମିତି? ସିଏ ତ ଆଡ ଦେବେନି ନା କୋଉଥିରେ। ଏମାନେ ଭାବିବା କଥା ଯେ ସେମାନଙ୍କ ପାଖରେ ୟାଙ୍କର କେମିତି ଡାଟାବେସ୍ ପହଞ୍ଚିଲା, କେବେ ଏମାନେ ଏଇଭଳିଆ ହେଇନଥିବ, ଏଇଟା ଫ୍ରଡ। ତାପରେ ବି ଯୋଉଠୁ ଯଦି ସେମାନେ ଆଡ ଦେଲେ, ଯୋଉ ଲୋକ ଦେଖିଲା ଆଡ, ସେ ପତା ଲଗେଇବା କଥା ନାଇଁ କୋଉ ଲୋକଟା ଦେଇଛି, ସତରେ କି ଏଇଟା ମିଛରେ, ଆଗରୁ କୋଉ କୋଉ ମାନଙ୍କୁ ସେମାନେ ପଇସା ଦେଇଛନ୍ତି କି। ସେ ଯେହେତୁ ଲୋଭ ଦେଖେଇ ଦଉଛନ୍ତି, ଆପଣ କନସିଭ ଯଦି ସେ କରିଗଲା 13 ଲକ୍ଷ ଦବୁ, ନହେଲେ ବି ଅସଫଳ ହେଲେ ବି 5 ଲକ୍ଷ ଦବୁ। ଏଇ ଯୋଉ ଜିନିଷ ଗୁଡା, ଯୋଉ ଲୋଭ, ପଇସାର ଲୋଭ, ସେଥିପାଇଁ ଯାହା ଯେକୌଣସି ଜିନିଷ କହିଲେ ବି ଲୋକମାନେ ପଇସା ଦେଇ ଦଉଛନ୍ତି। ଯେହେତୁ ପଇସାଟା ରେଜିଷ୍ଟ୍ରେସନ ଆମାଉଣ୍ଟଟା କମ, ଏତିକି ଟଙ୍କା ତ ଠିକ ଅଛି କହି ଲୋକ ଦେଇ ଦଉଛନ୍ତି। ସିଏ ବି ଫ୍ରଡ ମାନେ ବି ଆଜିକାଲି ଗୋଟେ ନୂଆ ପ୍ରକାର କରୁଛନ୍ତି, ଯେମିତି ଯେକୌଣସି ଲୋକ ଏତିକି ଟଙ୍କା ଦେଇପାରିବ। ସେଥିପାଇଁ ଏଇଟା ଟିକେ ଏଗୁଡା ସବୁ ଦେଖିଲା ମାନେ ଆପଣ ମାନେ ଜେନେରାଲ ନଲେଜ ଟିକେ ୟୁଜ କରିବା କଥା ଯେ କୋଉ ଏମିତି ସମ୍ଭବ ନୁହଁ, ସେଥିରେ ଆମେ କାହିଁକି ପଶିବା।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ ପ୍ରଶାନ୍ତ ସାହୁ, IT expert, ଅଧିକ ଆଲୋଚନା ପାଇଁ ରହିଥିଲେ।